ସତ୍ୟ ଯୁଗର କେଉଁ ରମଣୀ ଦ୍ୱାପରେ ହୋଇଲା କା ପାଟରାଣୀ? ସତ୍ୟ ଯୁଗରେ ରୈବତ ରାଜାଙ୍କର କନ୍ୟା ରେବତୀ ଅତୀବ ସୁନ୍ଦରୀ ଥିଲେ। ତାଙ୍କର ବିବାହ ଯୋଗ୍ୟ ବୟସ ହେବା ଜାଣି ରାଜା ଚିନ୍ତାରେ ରହିବାକୁ ଲାଗିଲେ, କାରଣ କନ୍ୟା ଲାଗି ଉପଯୁକ୍ତ ବର ତାଙ୍କ ସନ୍ଧାନରେ କେହି ନଥାନ୍ତି। ତେଣୁ ସେ ଚିନ୍ତା କଲେ, ବେଦବର ବ୍ରହ୍ମାଙ୍କ ପାଖକୁ ଯାଇ ପଚାରି ଆସିବେ, ମୋ କନ୍ୟାର ଉପଯୁକ୍ତ ବର କିଏ? ଏହା ଚିନ୍ତା କରି କନ୍ୟାକୁ ଧରି ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମାକୁ ଆଗମନର କଥା କହିବାରୁ ବ୍ରହ୍ମା କହିଲେ, ତୁମେ କ'ଣ କଲ ରାଜନ? ତୁମେ ବ୍ରହ୍ମପୁରକୁ ଆସିଗଲ। ତୁମେ ମର୍ତ୍ତ୍ୟକୁ ଫେରିଲା ବେଳକୁ ନା ସତ୍ୟଯୁଗ ଥିବ, ନା ତୁମ ରାଜ୍ୟ ରାଜ ସିଂହାସନ। ତୁମେ ଆସିବା ଠାରୁ ବର୍ତ୍ତମାନ ମଧ୍ୟରେ ମର୍ତ୍ତ୍ୟରେ ସତ୍ୟଯୁଗ ସମାପ୍ତ ହୋଇ ତ୍ରେତୟା ଯୁଗ ସରି ବର୍ତ୍ତମାନ ଦ୍ୱାପର ଯୁଗର ଭୋଗ ଚାଲୁଛି। ତୁମେ ଯାଅ, ବର୍ତ୍ତମାନ ଦ୍ୱାରିକାର ଯଦୁବଂଶୀ ରାଜା ଉଗ୍ରସେନ ରାଜତ୍ୱ କରୁଛନ୍ତି। ତାଙ୍କ କନ୍ୟା ଦେବକୀର ଜ୍ୟେଷ୍ଠ ପୁତ୍ର ବଳରାମଙ୍କ ସହିତ ତୁମ କନ୍ୟା ରେବତୀର ପାଣିଗ୍ରହଣ କରାଇବ। ଏହା ମୋର ଅନୁରୋଧ ବୋଲି ରାଜା ଉଗ୍ରସେନ ଓ କୃଷ୍ଣ ବଳରାମକୁ ଜଣାଇବ। ରାଜା ରୈବତ କନ୍ୟାକୁ ଧରି ଦ୍ୱାରିକାରେ ପହଞ୍ଚି ରାଜା ଉଗ୍ରସେନ ଓ କୃଷ୍ଣ ବଳରାମକୁ ଏକଥା କହିବାରୁ ବଳରାମ ନିଜ ଲଙ୍ଗଳ ମୁନରେ ଡେଙ୍ଗୀ କନ୍ୟା ରେବତୀକୁ ତଳକୁ ଚାପି ଦେଇ ସାତ ହାତ କରିଦେଇଥିଲେ ଏବଂ ତାଙ୍କ ପାଣି ଗ୍ରହଣ କରିଥିଲେ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।